ଶିଖ।
ନିଶ୍ଚୟ ମହାରାଜ।
ସର୍ବାଙ୍ଗ ଶରୀରରେ ପିତା ଯାର ବିଶ୍ୱ ମହାରାଜ କେଶୀ
ମହାରାଜ।
ଜନ୍ମ ହୋଇଛି ଲଙ୍କା କଟକରେ। ଏ ପର୍ଯ୍ୟନ୍ତ ବାଳ ବୟସର ଭାରସାମ୍ୟ ହରାଇବା ସଙ୍ଗେ ସଙ୍ଗେ ବୁଦ୍ଧି ତାଙ୍କ ହୋଇଛି ବିଲୀନ। ତଥାପି ମହାମନ୍ତ୍ରୀ, ଅନେକ ଦିନ ସହ୍ୟ କରିଲେଣି। ଏଇ ମଥୁରା, ଏଇ ଲଙ୍କା ନଗରୀ
ଏଇ ଭିତରେ ଯୋଉ ଅଡିଏନ୍ସକୁ ନାଇଁ ପଠାବ।
ମନେ ପଡ଼ି ଯାଉଛି ଜୟ ବିଜୟର କଥା। ଦ୍ୱାପର ଯୁଗରେ କବି ଷଷ୍ଠ ହେଲି ମହାରାଜ କଂସ କେଶୀ। ତ୍ରେତୟାରେ ଅଛି ବହି ରାବଣ କୁମ୍ଭକର୍ଣ୍ଣ। ପରେ ପରେ ଗୋଟି ଗୋଟି କରି ଚାରି ଯୁଗ କଥା।
ମହାରାଜ।
ଏଇ ସମୁଦ୍ର ମନ୍ଥନ ବେଳେ ଯାହା ସବୁ ନିଶ୍ଚିତ ଆଶ୍ଚର୍ଯ୍ୟର ଭାଗିଦାରୀ ହୋଇଛନ୍ତି ଦେବତା ମଣ୍ଡଳୀ।
ମହାରାଜ। ନିଶ୍ଚୟ ମହାରାଜ।
କିନ୍ତୁ ଦାନବମାନଙ୍କୁ ଦେଇଛନ୍ତି କଣ?
ନା ମହାରାଜ।
ସେଇ ଚାରି ଯୁଗରେ କେବଳ ଲାଞ୍ଛନା, ପ୍ରବଞ୍ଚନା, ପ୍ରତାରଣା।
ନିଶ୍ଚୟ ମହାରାଜ।
ଏଠି ପ୍ରତି ସ୍ୱର ଉତ୍ତୋଳନ କଲା ବେଳେ ଏଇ ଯୁବରାଜ ରାବଣ ହେଉଛି ଗୋଟିଏ ଖଳ ଚରିତ୍ର। କେତେବେଳେ ଆସିବ ସୁବର୍ଣ୍ଣ ସୁଯୋଗ, ଅକ୍ତିଆର କରିବି ବହି।
ନିଶ୍ଚୟ ମହାରାଜ, ଅପେକ୍ଷା କରନ୍ତୁ।
ଲଙ୍କା ନଗରୀର ରାଜ ସିଂହାସନ।
ମହାରାଜ, କିଛି ସମୟ ପରେ ନିଶ୍ଚୟ ଆସିବ ଶୁଭ ସମ୍ବାଦ। ରାଜଧି ରାଜେଶ୍ୱର, ନିଶ୍ଚୟ ଶୁଭ ସମ୍ବାଦ ଆସିବ। ଯୁବରାଜ ରାବଣ ବର୍ତ୍ତମାନ ଲଙ୍କାଗଡ଼ରେ ଜନ୍ମ ନେଇଛନ୍ତି। ନିଶ୍ଚୟ ରାଜ ସିଂହାସନ ଅକ୍ତିଆର କରିବାକୁ ପଡ଼ିବ।
ସଦା ସର୍ବଦା ନାଗନର ସୁରାସୁର ଗନ୍ଧର୍ବ କିନ୍ନର ଯାର ଚରଣ କିଙ୍କର।
ମହାରାଜ, ନାହିଁ ଭୟ,
ନାହିଁ ଭ୍ରାନ୍ତି,
ନାହିଁ ଅନୁଶୋଚନା।
ମହାମନ୍ତ୍ରୀ।
ମହାରାଜ।
ଯେ ପର୍ଯ୍ୟନ୍ତ ସିଂହାସନ ଆରୋହଣ କରିଛି, ଏମିତି ଚାଲିଥିବ ଯୁଦ୍ଧ ଯାତ୍ରା।
ମହାରାଜ, ନିଶ୍ଚୟ ମହାରାଜ, ଆପଣ ଏଇ ସିଂହାସନ ଆରୋହଣ କରିବେ। ନିଶ୍ଚୟ ଶୁଭ ସମ୍ବାଦ ଆସିବ।
ଦେବର୍ଷି।
ରାଜା ନାହିଁ କି ପ୍ରଜା ନାହିଁ, ତୁଚ୍ଛାଟାରେ ବାହୁବଳ ତ୍ରିପୁରକୁ ସାଧ୍ୟ କରି ବୋଲାଉଛ ମହାନ ଶକ୍ତିଶାଳୀ। କହିପାରିବ
ଦେବର୍ଷି।
ତୁମର ରାଜ୍ୟର ନାମ କଣ? ତୁମେ କେଉଁ ଦେଶର ରାଜା? ନିଜକୁ ଉଦ୍ଘୋଷିତ କରିପାରିବ ରାବଣ?
ରାଜା ତ ନୁହଁ, ଯୁବରାଜ ବାହୁ।
ନାରାୟଣ, କିଛି ଲାଭ ନାହିଁ ବାବା, କିଛି ଲାଭ ନାହିଁ। ତେଣୁ କହୁଛି ବୁଝାଇ, ଏଇ ଦେଖ, ବିମାତା ପୁତ୍ର ମହା ଆଡମ୍ବରରେ ଲଙ୍କା କଟକର ରାଜାଧିରାଜା ବୋଲାଏ ସେହି ଦେଖିବେ।
ହେଲେ ବି ଦେବର୍ଷି, ଯେହେତୁ ଭଉଣୀ ଜ୍ୟେଷ୍ଠ ଭାଇ ସିଏ।
ନାରାୟଣ ନାରାୟଣ ନାରାୟଣ। ହେଲେ ଜ୍ୟେଷ୍ଠ ଭାଇ ହେଲେ କଣ ହେବ? ତୁମରି ବାହୁବଳରେ ସଦା ସର୍ବଦା ଯେ ନିଜକୁ ଜୟୀ ବୋଲି ଭାବେ, ସେ କେବେ ଭଲ ଭାବରେ ପ୍ରଜା ଶାସନ କରିପାରିବ ତ? ତେଣୁ କହୁଅଛି ବତ୍ସ।
ତାହେଲେ କି ଉପାୟ କରିବେ ଦେବର୍ଷି?
ଅଛି, ଅଛି ବତ୍ସ ଉପାୟ।
ତାହେଲେ କୁହନ୍ତୁ ଦେବର୍ଷି।
ତାହେଲେ ଶୁଣ, ଶୁଣ ରାଜା ଦଶାନନ ମୋହରି ବଚନ ହେ, ଶୁଣ ବାବୁ ଦଶାନନ ବଡ଼େ।
ଦଶାନନ, ଯଦି ତୁମେ କୋଳେ ବଳେ ଅକ୍ତିଆର କର ଏ ଲଙ୍କା କଟକ, ଏକାଙ୍ଗ ଚକ୍ରବର୍ତ୍ତୀ ରାଜାନୁରାଜା ରୂପରେ ପରିଗଣିତ ହେବ ଏଇ 14 ବ୍ରହ୍ମାଣ୍ଡ ମଧ୍ୟରେ ବାବୁ।
ଦେବର୍ଷି, ଠିକ କହିଛନ୍ତି ଦେବର୍ଷି।
ଆଉ ଯେତେ ଦିନ ପର୍ଯ୍ୟନ୍ତ ରାଜା ନ ହେବ, ବୃଥା ହେବ ବାହୁବଳ ତୁମ୍ଭ, ବୃଥା ହେବ ଗାରିମା ତୁମ୍ଭର। ସମସ୍ତେ କହିବେ ମୁକୁଟ ବିହୀନ ରାଜା ବୃଥାଟାରେ ବିଜୟୀ ହୋଇଛି ତ୍ରିକୁଳ।
ସହ୍ୟ କରିପାରିବ ନାହିଁ ସଦା।
ନାରାୟଣ ନାରାୟଣ ନାରାୟଣ।
ତାହେଲେ ବିଳମ୍ବ ନ କରି କରାୟତ୍ତ କରିବି ମୁହିଁ
ସେଇ ଲଙ୍କା କଟକ ବାବୁ।
ରାଜ ସିଂହାସନ।
ନାରାୟଣ। ହେଲେ ଗୋଟିଏ କଥା,
ଦେବର୍ଷି,
ଯେମିତି ଏଇ କଥା ମୁଁ କହିଛି ବୋଲି ଦେବତା ମଣ୍ଡଳୀରେ କେହି ହେଲେ ଜାଣୁନା।
ସେ କହି ଜାଣିବେ କପଟ ରହସ୍ୟ। ଉଚିତ ପରାମର୍ଶ ଦେଇଛନ୍ତି ଦେବର୍ଷି ନାରଦ।
ନିଶ୍ଚୟ ମହାରାଜ।
ବିଳମ୍ବ ନ କରି ଯୁଦ୍ଧ ଆରମ୍ଭ କରିବା ନଳ କୁବେର ସହିତ। ବିଳମ୍ବରେ ନାହିଁ ପ୍ରୟୋଜନ। ସେନାପତି ଚତୁରଙ୍ଗ ସୈନ୍ୟ ନେଇଯିବ ତାରି ନିକଟେ।
ଶିରଧାନ ମହାରାଜ।
ନାହିଁ ଅନୁଶୋଚନା। ଏହି ଲଙ୍କା ରାଜ୍ୟ ଗଠିତ ହୋଇଛି ସପ୍ତ ସମୁଦ୍ରର ଗୋଟିଏ ମଝି। କୌଣସି ଦାନବ ମଧ୍ୟ ଜାଣିପାରୁନାହାନ୍ତି ଗୋଟିଏ ଲଙ୍କା ରାଜ୍ୟ ଅଛି ବୋଲି। କେମିତି ବା ଜାଣିବେ? ଏଇ ତ ଦେବଦେବ ମହାଦେବଙ୍କର ମାତା ପାର୍ବତୀ ବାସସ୍ଥାନ କରୁଥିଲେ। ଶିବଙ୍କର ଆଶୀର୍ବାଦରେ ପାଇଥିଲେ ପିତାମର ଏ ଲଙ୍କା ରାଜ୍ୟ। ସେମାନେ ହେଉଛନ୍ତି ମହର୍ଷି, କଣ ବା କରିବେ? ସେଥିପାଇଁ ଦାୟିତ୍ୱ ଦେଇଛନ୍ତି ଏଇ କୁବେରକୁ। ପିତାଙ୍କର ଆଶୀର୍ବାଦରେ ସଦା ସର୍ବଦା ଲଙ୍କାର ଆବାଲ୍ୟ ବୃଦ୍ଧ ବନିତାମାନଙ୍କୁ ଅତି ଆନନ୍ଦରେ ପାଳନ କରୁଛି। ସେଥିପାଇଁ ସଦା ସର୍ବଦା ମହାରାଜା କୁବେର ଆନନ୍ଦିତ।
ନାରାୟଣ ନାରାୟଣ ନାରାୟଣ।
ଏ କଣ ଦେବର୍ଷିଙ୍କର କଣ୍ଠସ୍ୱର? ନିଶ୍ଚୟ ଶୁଭ ବାର୍ତ୍ତା ଘେନି ଆସୁଥିବେ ଲଙ୍କା ରାଜ୍ୟକୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି ନାରଦ।
ଆଶୀର୍ବାଦ ଦେବୀ କି ଆଶ୍ୱାସନା ଦେବୀ, କିଛି ମୁଇଁ ବୁଝିପାରୁନାହିଁ। ହେ ବିଶ୍ରବାନନ୍ଦନ କୁବେର,
କଣ କହୁଛନ୍ତି ଆପଣ?
ଯାହା ଦେଖି ଆସିଅଛି, ଯାହା ଶୁଣି ଆସିଅଛି, ତାହା ମୁଖେ ସ୍ମରିବାକୁ ମୋର ମନ ମଧ୍ୟ କୁଣ୍ଠାବୋଧ କରୁଛି।
କଣ ଦେଖିଛନ୍ତି, କଣ ଶୁଣିଛନ୍ତି ଦେବର୍ଷି? ଉଚ୍ଚ କଣ୍ଠରେ କହିଲେ ଏ କୁବେର ଧନ୍ୟ ହେବ।
ଯା ଦେଖିଲି ଆଜ ତପୋବନ ମଧ୍ୟେ, ଶୁଣ ବିଶ୍ରବାନନ୍ଦନ
ଦେବର୍ଷି,
ଯା ଦେଖିଲି ଆଜ ତପୋବନ ମଧ୍ୟେ,
ସୁବର୍ଣ୍ଣ ମୁକୁଟ ଅଛି ମଥାରେ ତାହାର।
ନିଶ୍ଚୟ ଅଛି ମହାରାଜ।
ଗର୍ବ କରୁଛି
ମହାରାଜ,
ରାଜା ମୁହିଁ ଏ ଲଙ୍କା ନଗରୀ।
ନିଶ୍ଚୟ ମହାରାଜ।
ଦେବତାମାନଙ୍କ ସହିତ ଷଡ଼ଯନ୍ତ୍ର ରଚନା କରୁଛନ୍ତି ମୋର ବିରୁଦ୍ଧରେ।
ମହାରାଜ, ସତ୍ୟ।
ଭଲରେ କହୁଛି, ଏଇ ଲଙ୍କା ନଗରୀର ରାଜ ସିଂହାସନରେ ଉପବେଶନ କରି ପ୍ରଜା ପାଳନ କରିବା ଅଶୋଭନୀୟ।
କଣ କହୁଛୁ ରାବଣ? ମୋରି ଅନୁଜ ହୋଇ ଲଙ୍କା ରାଜ୍ୟକୁ କରୁଛୁ ଆକ୍ରମଣ?
ଅନୁଜ, ସ୍ୱାର୍ଥ ପାଇଁ ଭୁଲି ଯାଇଛି ମୋହ, ମାୟା, ମମତା, ସ୍ନେହ। ମୋର ପିତା ବିଶ୍ରବା, ମାତା ମନୋକେଶୀ।
ହେଲେ ମୋର ବି ପିତା ବିଶ୍ରବା, ମାତା ଯେ ଇରାବତୀ।
ସେଇଠି ରହିଲା ସମ୍ପର୍କର ସେତୁ।
ହେଲେ ପିତା ଗୋଟିଏ।
ସେ ଯେ ହେଉନା କାହିଁକି, ଦେବତାମାନଙ୍କ ସହିତ ରହି ମୋର ଚକ୍ରାନ୍ତ କରିବାର ତୋର ସାହସ ହେଲା କେମିତି?
ଚକ୍ରାନ୍ତ ନୁହେଁ ରାବଣ।
ଜଣା ନାହିଁ ତୋତେ, ବାହୁବଳ ଜୟ କରିଛି ମୁହିଁ ଅନେକ ପଡ଼ୋଶୀ ରାଜ୍ୟ। ଯିଏ ଏକ ଛତ୍ର ଶାସନ କରୁଛି ଏଇ ଧରା ପୃଷ୍ଠେ, ଆଜି ମୋରି ଶକ୍ତି ବଳରେ ଅଭିଷିକ୍ତ ହୋଇছে ଲଙ୍କା ନଗରୀ।
ଭୁଲ କହୁଛୁ ରାବଣ।
ମନ୍ତ୍ରରେ ସେ ପାଗଳ ଆଳାପ।
ଦେବଦେବ ମହାଦେବଙ୍କର ଆଶୀର୍ବାଦରେ, ପିତାଙ୍କର ଆଶୀର୍ବାଦରେ ଶାସନ କରୁଛି ମୁଁ ଲଙ୍କା ରାଜ୍ୟକୁ।
ସେଥିପାଇଁ ଅଶୋଭନୀୟ ହେଉଛି ଏଇ ଲଙ୍କା ରାଜ ସିଂହାସନ।
କେବେ ହେଲେ ଦେବି ନାହିଁ ରାଜ ସିଂହାସନ।
ତାହେଲେ ବଳାତ୍କାର ନେବି ମୁହିଁ ମଥାର ମୁକୁଟ।
ପୁରୁଷ ନୁହେଁ, ବିଶ୍ରବାନନ୍ଦନ କୁବେର।
ଦେଖାଯିବ ଶକ୍ତିର ପରୀକ୍ଷା।
ଠିକ ଅଛି, ମୁଁ ବି ଯୁଦ୍ଧ ପାଇଁ ପ୍ରସ୍ତୁତ। ସାମାନ୍ୟ ଅନୁଜରେ ହୋଇଲା ପରାସ୍ତ ଏଇ କୁବେର। ବିଶ୍ୱାସ ହୋଇପାରିବନି।
ଯାଇପାରିବ ତା ଘର ମହାବଳଶାଳୀ ଏଇ ଲଙ୍କା ନଗରୀରେ କିଏ ସେଇ ବ୍ୟକ୍ତି? ସ୍ୱସ୍ତର ମଥାର ମୁକୁଟ ଦିଆ ଓହ୍ଲାଇ।
କଦାପି ନୁହେଁ।
ତାହେଲେ ଦେଖ କେମିତି ଆଣୁଛି, ଅକ୍ତିଆର କରୁଛି ମଥାର ମୁକୁଟ।
ଏମିତି ଭୁଲ କର ନାହିଁ ରାବଣ, ପଛରେ ପସ୍ତାଇବାକୁ ପଡ଼ିବ।
ଶୁଣ, ସଦା ସର୍ବଦା ଆଗେଇ ଚାଲିଥାଏ ଏଇ ବିଶ୍ରବାନନ୍ଦନ ରାବଣେଶ୍ୱର।
କରିବା ପାଇଁ କହ।
ଶିରଧାର୍ଯ୍ୟ ମହାରାଜ।
ଏଇ ଲଙ୍କା କଟକି
ମହାରାଜ,
ମୋର ନିର୍ଦ୍ଦେଶରେ ଆଜିଠାରୁ ଚଳିବ ସମଗ୍ର ଲଙ୍କା। ମୋର ନିର୍ଦ୍ଦେଶରେ ଚଳିବ
ମହାରାଜ।
ଲଙ୍କା ନଗରୀର ଅନୁଶାସନ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆଜିଠାରୁ ଭୃତ୍ୟ ପରେ ଖଟିବ ଏଇ ଜାରଜ ସନ୍ତାନ ନଳକୁବେର।
ନିଶ୍ଚୟ ମହାରାଜ।
ଯଦି କର୍ତ୍ତବ୍ୟରେ ହେଲେ ଅବହେଳା,
ମହାରାଜ,
ଯଦି ଦରକାର ପଡ଼େ ମୃତ୍ୟୁଦଣ୍ଡ ଦେବା ପାଇଁ ପଛଘୁଞ୍ଚା ଦେବ ନାହିଁ।
ଶିରଧାର୍ଯ୍ୟ ମହାରାଜ, ଆପଣଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବ ସୁଖସାରଣ ମହାମନ୍ତ୍ରୀ।
ଶୁଣ, ଆଜିଠାରୁ ସେଇ ପୁଷ୍ପକ ଯାନ ସ୍ପର୍ଶ କରିପାରିବ ନାହିଁ।